କହିବାର କାରଣ ହେଲା ସମସ୍ତ ଲୋକଙ୍କ ମୁହଁରେ ହସ ଫୁଟେଇବା। ଛୋଟ ଛୋଟ ପିଲା, କଲେଜ ଷ୍ଟୁଡେଣ୍ଟ, ବୁଢ଼ା ବୁଢ଼ୀ, ମାଉସୀ ମଉସା, ଯେଉଁମାନେ ସବୁ ବି ପାର୍କକୁ ଆସନ୍ତି, କଲେଜକୁ ଯେଉଁମାନେ କଲେଜ ଷ୍ଟୁଡେଣ୍ଟ ଆସନ୍ତି, ପାର୍କରେ ଛୋଟ ଛୋଟ ଛୁଆମାନେ ବି ପାର୍କକୁ ବୁଲିବା ପାଇଁ ଆସନ୍ତି, ଟିକେ ଏନ୍ଜୟ କରିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ତ ମୁଁ ସେଇ ଟାଇମ୍ରେ ପାର୍କ ସହିତ ମୋ ଟେଡି ଗେଟଅପ୍କୁ ଦେଖିକିରି ଲୋକମାନେ ଖୁସି ହେଇପାରୁଛନ୍ତି, ହସି ପାରୁଛନ୍ତି। ମୋତେ ଦେଖିକିରି କିଛି ଲୋକ, ବହୁତ ଲୋକ ମଜା ବି ଉଠାଉଛନ୍ତି। ଟେଡି ଏମିତିଆ ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ଟିଭ କରିଦିଏ। ଆଉ ଆମର ଓଡ଼ିଶାରେ ତ ପ୍ରାୟ ପ୍ରାଙ୍କ କଲେ ଲୋକ ଇରିଟେଟ୍ ହେଇଯାଆନ୍ତି, ବାଡ଼େଇ ପକାନ୍ତି। ତ ମୁଁ ଟେଡିଟାକୁ ଏଇଥିପାଇଁକା ଆପଣେଇଲି ଯେ ଫାଷ୍ଟ ହେଉଛି ଲୋକମାନଙ୍କୁ ଖୁସି ଦେବା, ଲୋକମାନଙ୍କୁ ହସେଇବା ମୋତେ ଭଲ ଲାଗେ। ଆଉ ଲୋକମାନେ ବି ମୋ ସହିତ ନାଚିକିରି ମଜା ନେଇକିରି ଖୁସି ହୁଅନ୍ତି। ମୋତେ ବି ସେଇଟା ଭଲ ଲାଗେ ଲୋକମାନେ ଖୁସି ହେଲେ। ଯେହେତୁ ମୋତେ ଦେଖିକିରି ଖୁସି ହେଉଛନ୍ତି, ଆଉ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ମୋତେ ଦେଖିକିରି ଖୁସି ହେଇଯାଉଛନ୍ତି, ଆସିକିରି ମୋତେ ହଗ୍ କରି ପକାଉଛନ୍ତି। ମୋତେ ସେ ଜିନିଷ ଗୁଡ଼ାକ ଭଲ ଲାଗେ, ଲୋକମାନଙ୍କୁ ହସେଇବାଟା ଭଲ ଲାଗେ। ଆଉ ଲୋକମାନେ ହସିଲେ ବି ମାନେ ତାଙ୍କ ସାଙ୍ଗରେ ମୁଁ ବି, ସେମାନେ ବି ଏଣ୍ଟରଟେନମେଣ୍ଟ ହେଉଛନ୍ତି ଆଉ ମୁଁ ବି ନିଜେ ଏଣ୍ଟରଟେନମେଣ୍ଟ ହେଇରେ। ଏବେ ବି ମୁଁ ଜଣେ ଅଟୋ ଡ୍ରାଇଭର। ତ ଏମିତି ଅଟୋ ଚଲେଇକିରି ବି ଲୋକ ବେଶ ଭଲ ଲାଇଫ୍ ବି କାଟି ପାରୁଛନ୍ତି। ମୋର ଏଇଟା ଟେଡି ସହିତ ଇନକମ୍ ପାଇଁ ବି ଗୋଟେ ପ୍ଲାଟଫର୍ମ। ଆଉ ଆଜିକାଲି ତ ସୋସିଆଲ ମିଡ଼ିଆ ବହୁତ ଟ୍ରେଣ୍ଡ ଚାଲିଛି, ତ ମୁଁ ବି ଭାବିଲି କି ୟୁଟ୍ୟୁବ୍ ବନେଇବି। ମୋର ଫ୍ୟୁଚରରେ ଲକ୍ଷ୍ୟ ବି ଅଛି ଏମିତି ଏଇ ସବୁ ଲୋକମାନଙ୍କୁ ହସଉଥିବି, ସମସ୍ତଙ୍କୁ ମଜା ବି ଦେଉଥିବି, ମୁଁ ନିଜେ ବି ମଜା ପାଉଥିବି। ଆଉ ଫ୍ୟୁଚରକୁ ମୋର ଲକ୍ଷ୍ୟ ଅଛି କି ମୁଁ ୟୁଟ୍ୟୁବର ହିଁ ହେବି। ଏବେ ତ ମୋର ୟୁଟ୍ୟୁବରୁ ସେମିତି କିଛି ଆସିନି, ସେମିତି କିଛି ହେଇନି। ତ ଇନ୍ ଫ୍ୟୁଚର ହେଇପାରେ। ତ ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଟ୍ରେଣ୍ଡରେ ଚାଲିଛି, ତ ମୁଁ ବି ସେମିତି ଭାବିଲି ୟୁଟ୍ୟୁବ ଏଇ ଟେଡି ଭିଡ଼ିଓ କରିକିରି ୟୁଟ୍ୟୁବରେ ପକେଇବି।